ତ ମୁଁ ବହୁତ ଦିନ ପରେ ବ୍ଲଗ୍ ନେଇକି ଆସୁଛି, କାହିଁକିନା ମୁଁ ବ୍ଲଗ୍ କରିନଥିଲି, ଏବେ ବହୁତ ଦିନ ହେଲା କରିନଥିଲି। କଲେଜ ଚାଲିଥିଲା, ତ ସେଥିପାଇଁ ମୁଁ ବ୍ଲଗ୍ ବନେଇ ପାରିନଥିଲି। ତ ଏବେ ଆମେ ସବୁ ସାଙ୍ଗମାନେ ମିଶିକି ପ୍ଲାନ୍ କରୁଛୁ କି ସବୁ ମିଶିକି ବୁଲିବା ପାଇଁ ଯିବା।
ତ ଆମେ ସବୁ ପ୍ଲାନ୍ କଲୁ କି ହଁ, ପୁରୀ ଯିବା, ଭଲ ଲାଗୁଛି। ଆଉ ବର୍ଷା ବି ଟିକେ ଟିକେ ପଡ଼ୁଛି। ଏତେ ପୁରୀ ଆଡ଼େ ମାନେ ଏତେ ବର୍ଷା ନାହିଁ। ଗୋଟେ ସାଙ୍ଗକୁ ପଚାରିଥିଲି, ସେ କହିଥିଲା। ତ ଆମେ ସବୁ ମିଶିକି ଆଜି ଯିବୁ ପୁରୀ। ତ ଦେଖିବା ସେଠି କ'ଣ ହେଉଛି, ଚାଲନ୍ତୁ ଦେଖିବା। ଆଉ ମୋର ଦୁଇଟା ସାଙ୍ଗ ମୋ ରୁମ୍ରେ ବି ଅଛନ୍ତି, ମୀରା, କାର୍ଗିଲ। ସେମାନେ ଦୁଇ ଜଣ ୱାସରୁମ୍ ଯାଇଛନ୍ତି। ୱାସରୁମ୍ରୁ ଆସିଲା ପରେ ଆମେ ଯିବୁ। ଏବେ ଟାଇମ୍ 4ଟା ପାଖାପାଖି ହେଲାଣି ଆଉ ବହୁତ ବର୍ଷା ବି ହେଉଛି। ବର୍ଷା ଛାଡ଼ିଲେ ଯିବୁ ଆଉ।
ବର୍ଷା ମାନେ ବର୍ଷା ଷ୍ଟାର୍ଟ ହେଇଗଲାଣି। ହଁ, ଛତା ଅଛି, ଛତାରେ ପଳେଇବା ଆମେ। ଏଠି କଳ୍ପନାରୁ ଯାଇକି ଆମେ ବସ୍ ଧରିବୁ ଆଉ। ବାପରେ, ବର୍ଷାରେ ଓଦା ହେଇ ଚାଲିଛନ୍ତି ଏମାନେ।
ଦେଖି, ମିସ୍ କାର୍ଗିଲ ଆଣ୍ଡ ମିସ୍, ଦେଖାଅ ମୁହଁଟା ଦେଖାଅ ତମର ମିରୁ।
ମାନେ ସକାଳେ ଠିକ୍ ମାନେ 5ଟା ଏବେ ହେଲାଣି। ଆଉ ଆମର ହେନା, ଯୋଉ ହେନା ମ୍ୟାଡ଼ାମ୍, ସିଏ ମୋତେ 3:40ରେ ଫୋନ୍ କରି କହିଲେ, ଉଠ, ବସ୍ ଟାଇମ୍ ହେଇଗଲାଣି। କି କଥା ଏଇଟା? ଏତେ ସକାଳୁ ଲୋକ ଗୋଟେ ପିମ୍ପୁଡ଼ି ବି ନାହିଁ। ଏମାନଙ୍କର ଭାରି ଇଚ୍ଛା ପୁରୀ।
ଆଉ ରେଡି ନା? ବସ୍ ବି ଆସିଲାଣି।
ଏଇଟା ଆମ କଳ୍ପନାର ଅଛୁ। ଏଇଟା ତ ଜାଣିଥିବେ କୋଉଠି ଆଉ।
ଆଜ୍ଞା।
ରେଡି ତ?
हम लोग कल्पना पहुंच गए यहाँ पर।
ତ ଆମେ ପୁରୀ ଯାଇକି ଦେଖିବା ଆଉ କ'ଣ କ'ଣ କରିବା ନା। ଦିଟା ପିଲା ଆସିନାହାନ୍ତି। କିଏ ଆସିନି? ସୌରଭ ଆଉ ପ୍ରିୟା। କୁଆଡ଼େ ଗଲେ? ନାଇଁ, ସୌରଭ ଆମର ସେ ଅପ୍ସରୀ ନା, ସ୍ୱର୍ଗ ସେ ଉତରେ କଫି କଣ୍ଟି। ଆଉ ଚାଲନ୍ତୁ ଦେଖେଇବି, ପୁରୀ ପହଞ୍ଚିଲା ପରେ ଦେଖେଇବି। ପୁରୀ ନୁହେଁ, ବସ୍ରେ ଆମେ କେମିତି ଟ୍ରାଭେଲ୍ କରିବା ସେଟା ଦେଖେଇବି।
ଏଇଟା ଆମର ଜଳଖିଆ ଦୋକାନୀ। କଣ ଅଛି ତମର? କଣ ଅଛି ତମ ପାଖରେ? କଣ ଅଛି? ତମେ ସକାଳୁ ସକାଳୁ 5ଟାରେ ଡାଲମା ଭାତ କରୁଛ?
ଆଉ ବରା, ପିଆଜି ସବୁ ଅଛି।
ବୋପା, କାଇଁ କିଛି ଦେଖାଯାଉନି ତ।
ମୋର ଚପ୍ ଗୋଟିକ କେତେ ଜାଣିଛ? 50 ପଇସା।
ବୋପା।
ମୁଁ ଚାରିଟା ଖାଇବି। ଏ ତମ ଦୋକାନ ସାମ୍ନାରେ ତ ଫାଷ୍ଟ ଫୁଡ ଲେଖା ହେଇଛି। ତ ଫାଷ୍ଟ ଫୁଡ ଲେଖା ହେଇଛି, ତମେ ଡାଲମା ଭାତ କେମିତି ବିକୁଛ? ଆମର ଅଲଗା, ସେଟା ଟ୍ରାନ୍ସପୋର୍ଟ।
ଆଉ ଜଣେ ଆସିଲା। ହଁ, ଆଇଲା ଆଇଲା, ସୌରଭ ଆଇଲା। ଅଣ୍ଡିଆ ଏତେ ଜଲ୍ଦି ଆଇଲା ସିଏ, ଦେଖୁନୁ।
ଆଉ ମାନେ ଆମକୁ 5ଟା ବେଳେ କହିକି ନିଜେ 6ଟା ବେଳେ ଆସୁଛୁ ନା?
ଟାଇମ୍ ଆଉ ସେଠି ଗିଳୁଛନ୍ତି ସବୁ। ନାଇଁ, ସୌରଭ ମହାନ୍ତି କାହାରି ନୁହନ୍ତି ନା କଣ?
ଆଉ ଜଣେ ମାତ୍ର।
ବର୍ଷା ବର୍ଷା ହଉଛି।
ୱାଓ।
ଦେଖେ, ଏଡ଼େ ଅଲଜ୍ଜା ଗୁଡାକ ପୁରୀ ଚାଲୁଛନ୍ତି କି ବରା ଘୁଗୁନି ସବୁ ଗିଳି ଦଉଛନ୍ତି।
ଅଲଜ୍ଜା ମୋର।
ଏ ଛାଡ, କହୁଛୁ ବୁଝୁଛି। ଏ କହୁଛି କାନା ବୁଝି ବସ୍। ଆମେ ଦିଟା ବସିଛୁ ଆଉ ସେମାନେ ସବୁ ବସିଛନ୍ତି। ହଁ ନା, ମୁଁ ଯିବିନି। ହଉ ଚାଲ ଚାଲ, ପଛକୁ ଚାଲ। ଅନାଅ ସବୁ, I ଅନାଅ ଅନାଅ। ବ୍ଲର ହେଇଛି। ହଁ ହଁ ଲୋ, ତୁ ଆଉଛୁ। ଅବଭିୟସଲି ବ୍ଲଗ ବନେଇଛି ମାନେ ଭିଡିଓ ବନେଇବି, ଆଉ ବ୍ଲଗରେ ଥୋଡ଼ି ଫଟୋ ଉଠେଇବି। ଫାଇନାଲି ଆମେ ପହଞ୍ଚି ଗଲୁ ପୁରୀ ବସ୍ ଷ୍ଟାଣ୍ଡ। ବୁଦ୍ଧି, ଆଉ କଣ କହୁଛ? ଭଲ ନା?
ଚାଲିକି ମୁଁ ଯାଇପାରିବିନି ମନ୍ଦିର।
ଆଉ କଣ ପାଇଁ ତନେ ଅଟୋ।
ପୁରୀ କେମିତି ଯିବା? ମାନେ ମନ୍ଦିର କେତେ, ମାନେ କେମିତି ଯିବା? ଚାଲିକି ନା ଉଡ଼ିକି? ଚାଲିକି। ଏଇଟା କହୁଛି, ଚାଲିକି।
କହ କହ କହ। ଫାଇନାଲି ଏମକେ ସ୍ମାଇଲ୍ ପହଞ୍ଚି ଯାଇଛନ୍ତି ପୁରୀରେ।
ତାକୁ ଦେଇକି ଅଟୋ ବାଲା ପୁରା ଘେରି ଯାଉଛନ୍ତି।
ଆମେ ପହଞ୍ଚିବୁ, ଆମେ ଯିବା କେମିତି, କୋଉଠି ଯିବା ସେଟା ଆମେ ଡିସାଇଡ୍ କରିବା। ଆମେ ସବୁ ଘେରି ଯାଉଛନ୍ତି, ଆଉ କଣ କରିବୁ?
କଣ କରିବା?
ସେଥିପାଇଁ।
ସେଥିପାଇଁ ଆଜି ରାତି ଭିତରେ ଗୋଟେ ଡେମ୍ଫି ମଡେଲ ପଡିବ, ଗୋଟେ ଡେମ୍ଫି ପଡିଯାଇଛି।
ବର୍ଷା ଦିନେ ଯଦି ଯାଉଛନ୍ତି ତ ଏମିତି କିଣନ୍ତୁ ଗୋଟେ ଗୋଟେ, ନିହାତି କିଛି ବି ଆପଣ ମୋବାଇଲ ପ୍ରୋବ୍ଲେମ୍ ହେବନି।
ତ ଆମେ ଫାଇନାଲି ପୁରୀ ପହଞ୍ଚିଗଲୁ। ମନ୍ଦିର ପୁରା ବଢ଼ିଆ ସେ ପୁରା ଦେଖାଯାଉଛି ସ୍ପଷ୍ଟ ଭାବରେ। ଆଉ ତାପରେ ଭିତରକୁ ଯିବୁ ଆଉ ଠାକୁର ଦର୍ଶନ କରିକି ଆସିବୁ।
ଏବେ ତ 7ଟା, ଠିକ୍ ଅଛି, ଆମେ ବହୁତ ଜଲ୍ଦି ଠାକୁର ଦର୍ଶନ କରିବା।
ଆମେ ଫାଇନାଲି ମନ୍ଦିର ଦର୍ଶନ କରିସାରିଛୁ, ସମସ୍ତେ ଦେଖି ପାରୁଥିବେ।
ଫୁଲ ଏନ୍ଜୟ, ମସ୍ତି ସବୁ ଦେଖିଲୁ ଆମେ।
ଆଉ ଅଧେ ପିଲା ଯାଇଛନ୍ତି ଟିକେ। ବଢିଆ ଲାଗିଲା ଆଜି ଫାର୍ଷ୍ଟ ଟାଇମ୍, ମାନେ ଏତେ ମାନେ ବେଶୀ ବି ଭିଡ଼ ନାହିଁ, ଅଳ୍ପ ଭିଡ଼, କିନ୍ତୁ ବହୁତ ମାନେ ସ୍ପଷ୍ଟ ଭାବରେ ଆମେ ଦେଖିପାରିଲୁ ଠାକୁର ଦର୍ଶନ। ପୁରା ତିନି ଠାକୁରକୁ ପୁରା ତ ଏବେ ଆମେ କୁଆଡ଼େ ଯିବୁ?
ଆରାମସେ ଦେଖିଛୁ।
ଏବେ ବିଚ୍ ଯିବା।
ହଁ।
ଆଉ ସେଠି ଖାଲି ରିଲ୍ସ ବଢିଆ।
ମାନେ ଏମାନେ ସବୁ ଫଟୋ ଉଠେଇବାରେ ବ୍ୟସ୍ତ। ଭଗବାନ, ବଢିଆ ଦେଖାଯାଉଛି।
ହ୍ୟାଲୋ, ସେ ଦୋକାନ ବାଲାର କୁରକୁରି ମାଙ୍କଡ଼ ନେଇକି ପଳେଇଲା।
ଇ ମଜା ହେଇଛି, ଆମକୁ ଦେଲାନି, ସେ ନେଇକି ବଢିଆ ହେଇଛି।
ହେ ପ୍ରଭୁ!
ଭାଇ, ବୁଦ୍ଧି ବଢିଆ। ଛାଡ଼, ମୋ ବ୍ୟାଗ ଧରି ଦେଇଯିବା, ମୁଁ ଚାଲି ପାରୁନି। ହିଲ୍ ପିନ୍ଧିକି ମୁଁ ଜମା ଚାଲି ପାରୁନି। ଏ, ଚାଲି ଚାଲି ଯିବା ତ ବିଚ୍ ପାଖକୁ। ମୁଁ ପାରିବିନି ଆଉ। ଆଉ ଟିକେ ବାଟ। ନା, ନା, ଏଠି ଅନା, ଏପଟକୁ। ବ୍ଲଗ ବନଉଛି। ଏବେ କେତେ ଟାଇମ୍ ହେଇଛି ରେ? 10ଟା ବେଳେ ବିଚ୍ ଯାଉଛନ୍ତି।
ଇଏ ଗୋଟେ ଜୋତା ଆଣିକି ଆଇଛି, ଯୋଉଟା ପିନ୍ଧିକି ଚାଲି ପାରୁନି। ସେ ଜାଣିନାହିଁ ମୁଁ ଭିଡ଼ିଓ କରୁଛି ବୋଲି। ଜୋତା ଏକ୍ସଚେଞ୍ଜ କରୁଛନ୍ତି, ଦେଖନ୍ତୁ। ଅଲଜ୍ଜା କଣ ଏ
ଜୋତା ଆଣିଲି, ତା ଜୋତା, ଇଏ ତା ଜୋତା ଆଣିକି ଏଠି ରଙ୍ଗ ରଙ୍ଗ କରିକି ଚାଲିଛନ୍ତି।
ମାନେ ଫାଇନାଲି ଆମେ ବିଚ୍ ପହଞ୍ଚି ଯାଇଛୁ। ତାପରେ ଏମାନେ ସବୁ ଦହିବରା ଏକା ଖାଉଛନ୍ତି। ବଢିଆ ପାଗ।
ସମସ୍ତେ ଏ ଦେଖ, ଏ ଚାହାଁବେ ଆଡ଼େ। ଏ ସମସ୍ତେ ଏଠି ଦହିବରା ଖାଉଛନ୍ତି।
ଆମ ଶ୍ରୀୟ ଭାଷଣ ମାରୁଛନ୍ତି। ଆମ ମଦର ଇଣ୍ଡିଆ। ଏଠି କଣ କରୁଛୁ? ମାନେ କଣ କରୁଛୁ? ତାର ସବୁ କଥାରେ ହିଲ୍ ହିଲ୍, ତାର ବହୁତ ପ୍ରୋବ୍ଲେମ କରୁଛି। ଏ ମୋ ମାସି, ମାସି, ହାଇ ହାଇ ହାଇ। ତା ମୁଣ୍ଡ ଚିପା ହଉଛି, ମସାଜ ମସାଜ ଚାଲିଛି। ଆମର ଷ୍ଟାଇଲ ବାଲି ଏଇ, ଖାଇ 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 ଚାଲ।
ଏ ଏଠି କଣ କରୁଛ? ବ୍ଲଗରେ ଦେଖାଅ ତମ ତ।
ଗାଧେଇବା ପାଇଁ ପୁରା ବିକଳ ହେଇଗଲେଣି, ମତେ କେହି ନଉନାହାନ୍ତି।
ସମସ୍ତେ ଚଷମା
ନେଇଛନ୍ତି, ମତେ ଦଉନାହାନ୍ତି କେହି ଚଷମା। ମତେ ଭାରି କଷ୍ଟ ହଉଛି, ମତେ ଚଷମା ଦଉନାହାନ୍ତି।
ଭିଡିଓ କରିକି ପଛକୁ।
ଫାଇନାଲି ଆମେ ବିଚ୍ କୁ ପୁରା ପଳେଇ ଆସିଛୁ। ଇଏ ତାର ଚେଞ୍ଜ କରୁଛୁ।
ଆଉ ଆମେ ସବୁ, ଏମାନେ ସମସ୍ତେ ଗାଧଉଛନ୍ତି, ମୁଁ ଗାଧେଇବିନି, ମତେ ଭାରି ଡର ଲାଗୁଛି ଭାଇ। ଆମେ ପହଞ୍ଚିଗଲୁ ଖାଇବା ପାଇଁ। ମୁଁ ଖାଉଥିଲି ତ ସେଥିପାଇଁ ଭିଡ଼ିଓ ବନେଇ ପାରିଲିନି। କାଟି ଖାଉଛି ପୁରା ଖାଇଲାଣି ନା? ଭଲ ଲାଗିଲା। ମମି ତ ଖାଇବା ସରୁନୁ, ଖା ଲୋ ଜଲ୍ଦି। ମମି ଖାଉଛି ମାଛ ଭାତ ସବୁ ଖାଇସାରିଲିଣି, କାଟି ଖାଇସାରିଲିଣି।
ତୁ କଣ
ଏଠି ସମସ୍ତେ ବସିଗଲେ ଆମେ ବସରେ, ଏବେ ଆମେ ଯାଉଛୁ। ମୋ ମମିର ଦେହ ବହୁତ ସିରିୟସ୍, ବହୁତ ଖରାପ ହେଇଯାଇଛି।
ବହୁତ ସିରିୟସ୍।
ସିରିୟସ୍ ସେ ପୁରା ଅଛନ୍ତି, ସେ ପୁରା ସିରିୟସ୍ ଅଛନ୍ତି। ହସ୍ପିଟାଲ ନେଇକି ଯିବି।
ତ ମୁଣ୍ଡ ବହୁତ ଜୋରରେ ପେନ୍ ହେଉଛି, ତ ମୁଁ ଏବେ ଏଠୁ ନେଇକି ମୁଁ କ୍ୟାପିଟାଲ ହସ୍ପିଟାଲ ଯିବି, ଏଟା ସିଓର। ଆଉ ଆମ ଶ୍ରେୟା ତ ବସିକି କ'ଣଟା ଗୋଟେ କରୁଛି। ଇଏ କି ସାଲା! ଆଉ ବସଟା ଭଲ ଦେଖାଯାଉଛି, ଆଉ ବହୁତ ସୁନ୍ଦର ଦେଖାଯାଉଛି। ଏମାନେ କରୁଛନ୍ତି ଏ ବୁଲା କିସ ହଉଛି ଦିଟା ବସିକି? ଆମେ ଏଡିଟ୍ ଲାଗିଛି କରୁଛ।
ତ ଆମେ ଏବେ ଫାଇନାଲି ଯାଉଛୁ ଘରକୁ। ମୋ